ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ସକାଳର ସବୁ କାମ ସରିଗଲାଣି, ମୁଁ ଗାଧୋଇକି ପୁରା ରେଡ଼ି ହେଇଗଲିଣି। ତ ଚାଲନ୍ତୁ, ତ ଠାକୁର ପୂଜା କରିନେବି ଆଉ ଟିକେ ସିନ୍ଦୁର ଫିନ୍ଦୁର ପିନ୍ଧି ନେବି। ତ କିଛି ବି ପିନ୍ଧିନି, ସକାଳୁ ଗାଧେଇ ଗାଧେଇକି ଆସିକି ପୁରା ରେଡ଼ି ଅଛି। ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ ସାଙ୍ଗମାନେ। ତ ମୁଁ ତ ଫେୟାର୍ ଲଭଲି କ୍ରିମ୍ ଲଗାଏ, ତ ମୁଁ କ୍ରିମ୍ ଲଗାଉଛି ଆଉ ପଣ୍ଡ୍ସ ପାଉଡ଼ର, ଏତିକି ହିଁ ମୁଁ ଲଗାଏ। ତ ଏବେ ରେଡ଼ି ହେଇଗଲା ପରେ ଯିବି ଠାକୁର ପୂଜା କରିବି ଆଉ କ'ଣ କାମ ଅଛି ସେ ବି କରିନେବି। ତ ଚାଲନ୍ତୁ, ଆଉ କିଛି ଲଗାଏନି, ଏତିକି ଲଗାଏ। ତେବେ ଟିକଲି ଭାବି ନେବି, ଯେହେତୁ ମୁଁ ସିନ୍ଦୁର ପିନ୍ଧେ, ହେଲେ ସିନ୍ଦୁର କ'ଣ ହେଉଛି ନା ହାତ ବାଜିକି ଟିକେ ଏପଟ ସେପଟ ହେଇଯାଉଛି। ତ ଟିକଲି ପିନ୍ଧିକି ସିନ୍ଦୁର ପିନ୍ଧିଲେ କିଛି କଥା ନାହିଁ, ହେଲା କି? ଏଇଟା ହେଉଛି ମୋର ମିରର। ଏଇଟା ଟିକେ ନା ସେଟିଂ କଲା ବେଳକୁ ତାର ଛାଡ଼ିଗଲା। ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ମୋର ଏବେ ସରିଗଲା ସିନ୍ଦୁର ପିନ୍ଧିବା। ତ ଏବେ ଯିବି ଠାକୁର ପୂଜା କରିବି। ପୁରା ରେଡ଼ି, ତ ପୂଜା କରିନେବି ଏବେ। ସାଙ୍ଗମାନେ ଦେଖନ୍ତୁ, ଜହ୍ନି ଭେଣ୍ଡି କଟା ହେବ। ଜହ୍ନି ଭେଣ୍ଡି କାଟିକି ସଜନା ଶାଗ ଭଜା ହେବ। ସଜନା ଶାଗ ବଛା ସରିଲାଣି ଆଉ ଜହ୍ନି ଭେଣ୍ଡି କାଟି ଦେଇକିରି ତାକୁ ବନେଇବି। ଆଉ ତ ଚାଲନ୍ତୁ ଭିଡ଼ିଓ ବନେଇବା। ପ୍ଲେଟ୍ରେ କିନି ତାଟିଆ ଛୋଟ ଛୋଟ ହେଇଯାଇଛି। ମାନେ ଆସନ୍ତୁ ଖାଇବା। ଭେଣ୍ଡି ଶାଗ, ସଜନା ଶାଗ, ଭେଣ୍ଡି ଜହ୍ନି ମିଶିକି ଭଜା ହେଇଛି, ଆମ୍ବ, ଭାତ। ତ ଆଜିର ଖାଇବା ଏତିକି ମୁଁ ବନେଇଥିଲି, ଆଜି ବେଶୀ କିଛି ବନା ହେଇନି। ତ ଆସନ୍ତୁ ସମସ୍ତେ ସାଙ୍ଗ ହେଇ ଖାଇବା। ତ ସେଦିନ ବେଶୀ କିଛି ଖାଇବା ବନେଇ ନଥିଲି, ଖାଲି ସଜନା ଶାଗରେ କିନି ଭେଣ୍ଡି ଜହ୍ନି ପଡ଼ିକି ଭଜା ହେଇଥିଲା, ତା ସହିତ ଭେଣ୍ଡି, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଏସବୁ ଝୋଳ ହେଇଥିଲା, ତା ସହିତ ଆମ୍ବ। ତ ମୁଁ ଏତିକି ଖାଇଥିଲି ସାଧା। ତାପରେ ଝିଅକୁ ଦେଇଥିଲି ଆମଲେଟ୍ ବନେଇକି, ତା ସହିତ ଏଇସବୁ ଖାଇବା ଥିଲା ଆଉ ତା ସହିତ ଖାଲି ଆମଲେଟ୍ ଦେଇଥିଲି।
ତ ମୁଁ ବି ଏଇଠି ନେଇକରି ଖାଇନେଲି। ସେଦିନ 3ଟା 3:30 ପାଖାପାଖି ହେଇଥିଲା, ଯେହେତୁ ଝିଅର ଲେଟ୍ ହେଇଗଲା ସ୍କୁଲ ଆସିବା। ତ ଦେଖ, ମୁଁ ଏବେ ଖାଇନେଲି। ଖାଇନେଲା ପରେ ତ ସେଦିନ ବେଶୀ କିଛି ଖାଇବା ବନେଇ ନଥିଲି, ଖାଲି ସଜନା ଶାଗରେ ଭେଣ୍ଡି, ଜହ୍ନି ପଡ଼ିକି ଭଜା ହେଇଥିଲା।
ଲେମ୍ବୁ, କଞ୍ଚାଲଙ୍କା, ରସୁଣ ପାଗ ହେଇଛି। ଏଠି ଆମ୍ବ, ସଜନା ଶାଗ, ଜହ୍ନି, ଜହ୍ନି ଆଉ ଭେଣ୍ଡି।
ତା ସହିତ ଭେଣ୍ଡି, ଲେମ୍ବୁ, କଞ୍ଚାଲଙ୍କା, ରସୁଣ ଏସବୁ ଝୋଳ ହେଇଥିଲା, ତା ସହିତ ଆମ୍ବ।
ଏଇଟା ହେଉଛି ଭେଣ୍ଡି।
ତ ମୁଁ ଏତିକି ଖାଇଥିଲି ସାଧା।
ଏଇଟା ହେଉଛି ଜହ୍ନି।
ତାପରେ ଝିଅକୁ ଦେଇଥିଲି ଆମଲେଟ୍ ବନେଇକି, ତା ସହିତ ଏଇସବୁ ଖାଇବା ଥିଲା ଆଉ ତା ସହିତ ଖାଲି ଆମଲେଟ୍ ଦେଇଥିଲି।
ଜହ୍ନି ଜହ୍ନି, ଭେଣ୍ଡି, ସଜନା ଶାଗ ପଡ଼ିକି ଭଜା ହେଇଛି।
ତ ମୁଁ ବି ଏଇଠି ନେଇକରି ଖାଇନେଲି।
ଆଜିର ଖାଇବା ଏସବୁ।
ସେଦିନ 3ଟା 3:30 ପାଖାପାଖି ହେଇଥିଲା, ଯେହେତୁ ଝିଅର ଲେଟ୍ ହେଇଗଲା ସ୍କୁଲ ଆସିବା।
ତ ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବ।
ତ ଦେଖ, ମୁଁ ଏବେ ଖାଇନେଲି। ଖାଇନେଲା ପରେ
ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଅନଲାଇନ୍ରୁ ଶାଢ଼ୀଟେ ଅର୍ଡ଼ର କରିଥିଲି। ତ ଏଇଟା ହେଉଛି କଳା ଆଉ ମାନେ ବ୍ଲାକ୍ କଲର୍ଟି, ବ୍ଲାକ୍ ଆଉ ଗୋଲାପ କଲର୍ ଅଛି। ତା ବର୍ଡ଼ରଟା ଭଲ ଦେଖାଯାଉଛି, ହେଲେ ମୁଁ ଖୋଲିନି, ଏବେ ଖୋଲୁଛି। ବହୁତ ସାରା ଜିନିଷ ମଗାଉଛି, ହେଲେ ମୁଁ ଭିଡ଼ିଓ କେବେ ବି କରୁନି। ହେଲା କି? ବହୁତ ସାରା ଜିନିଷ ମଗାଉଛି, ହେଲେ ମୁଁ ଭିଡ଼ିଓ କରୁନି। ଏବେ ମୁଁ ତାକୁ ଖୋଲିବି। ତ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ ଦେଖିବେ। ତ ମୁଁ ବହୁତ ସାରା ଜିନିଷ ମଗାଉଛି, ହେଲା କି? ଶାଢ଼ୀଟା ନା ବହୁତ ସ୍ମୁଥ୍ ଅଛି, ପୁରା ନରମ ଆଉ ଭଲ ଲାଗିବ। ମୋତେ ଭଲ ଲାଗୁଛି। ମଗେଇଲା ବେଳେ ତ ମୋତେ ଭଲ ଲାଗୁଥିଲା। ମୋତେ ନା ବହୁତ କଟନ୍ ଶାଢ଼ୀ ମୁଁ ବହୁତ ସାରା ମଗାଉଛି। ତ ଦେଖିଥିବେ, ମୁଁ ତ ସବୁ ପ୍ରାୟ ଶାଢ଼ୀ କଟନ୍ ଶାଢ଼ୀ ମୁଁ ପିନ୍ଧେ। ମୋର ସର୍ଟ ଭିଡ଼ିଓ ଦେଖିଥିବେ। ମୁଁ ତ ଲଙ୍ଗ୍ ଭିଡ଼ିଓରେ କିନ୍ତୁ ଶାଢ଼ୀ ପିନ୍ଧି, ମାନେ ଶାଢ଼ୀ ପିନ୍ଧେ। ତ ଲଙ୍ଗ୍ ଭିଡ଼ିଓ ମୁଁ ଏତେ ବନଉନି, ସର୍ଟ ଭିଡ଼ିଓରେ ସବୁ ମୋର ଶାଢ଼ୀ ପିନ୍ଧିକି ବନାଏ। ତ ଆପଣମାନେ ଦେଖିଥିବେ। ତ ଏଇଟା ହେଉଛି ମୋର ଶାଢ଼ୀ ମଗେଇଥିଲା, ଆଜି ଏବେ ଆସିକି ପହଞ୍ଚିଗଲା। ଆପଣମାନେ କେମିତି ଲାଗିଲା? ମୋତେ ବହୁତ